ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ 650 କୋଟି ଟଙ୍କାର ଭିତ୍ତିଭୂମି ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 48ଟି ବହୁମୁଖୀ indoor stadium, Cuttack table tennis academy, Rourkela gymnastic academy ଏବଂ 12ଟି ହକି ଟ୍ରେନିଂ ସେଣ୍ଟର ଉଦ୍ଘାଟନ କରିଛନ୍ତି। ସେହିଭଳି 11ଟି କ୍ରୀଡ଼ା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏସବୁ ପ୍ରକଳ୍ପ 5ଟି ଉପକ୍ରମରେ ହୋଇଛି। 48ଟି ଇଣ୍ଡୋର ଷ୍ଟାଡିୟମ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଛି। ଏହି ବହୁମୁଖୀ ଷ୍ଟାଡିୟମଗୁଡ଼ିକରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଯୋଗ, ଚେସ୍, ଭାରୋତ୍ତୋଳନ, ଜିମ୍ ଆଦି ସୁବିଧା ରହିଛି। ସେହିପରି ହକି ପାଇଁ 12ଟି ନୂଆ ଟ୍ରେନିଂ ସେଣ୍ଟର ଖୋଲାଯାଇଛି, ଯାହା ଦେଶରେ ସର୍ବାଧିକ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ ଧନ୍ୟବାଦ ଜଣାଇଛନ୍ତି।
ଯେଉଁଭଳି ଭାବରେ କ୍ରୀଡ଼ା ଭିତ୍ତିଭୂମିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଗୁରୁତ୍ୱ ଦେଇଛନ୍ତି ଏବଂ କେବଳ ସହରରେ ଏହି ସୁବିଧା ଉପଲବ୍ଧ ହେଉଛି ସେୟା ନୁହଁ, ଆଜି ଗ୍ରାମାଞ୍ଚଳରେ ଛୋଟ ଛୋଟ ଟାଉନରେ ମଧ୍ୟ ଏସବୁ ସୁବିଧା ରହିଛି। ଆଜି ଦଶପଲ୍ଲାରେ ଆମର ସେଇ ବହୁମୁଖୀ ଯେଉଁ ଇନଡୋର୍ ହଲ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଇଛି, ଯାହାକି 6.5 କୋଟି ଟଙ୍କାରେ ଏଠି ନିର୍ମାଣ ହେଇଛି। ଏଠି ଅତ୍ୟାବଶ୍ୟକୀୟ ବିଭିନ୍ନ ସ୍ପୋର୍ଟସ୍ ଇକ୍ୱିପମେଣ୍ଟସ୍ ରହିଛି, ବ୍ୟାୟାମ କରିବା ପାଇଁ ଯୋଗ ହଲ୍ ରହିଛି ଏବଂ ଚେଞ୍ଜିଂ ରୁମ୍ ଠାରୁ ଆରମ୍ଭ କରି ଗ୍ରୀନ୍ ରୁମ୍ ଠାରୁ ଆରମ୍ଭ କରି ଯାହା ଗୋଟେ ଭଲ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଖେଳ ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ତାହା ଆଜି ଦଶପଲ୍ଲାରେ ଉପଲବ୍ଧ ହେଇଛି।
ନିଶ୍ଚିତ ଭାବରେ କ୍ରୀଡ଼ା ପ୍ରେମୀଙ୍କ ପାଇଁ ବହୁତ ଉତ୍ସାହ ଓ ସୁଖର ଦିନ। ଦଶପଲ୍ଲାରେ ବହୁତ କ୍ରୀଡ଼ାବିତ, ବହୁତ ପ୍ରତିଭା ରହିଛନ୍ତି, ଯାହାକୁ ସୁଯୋଗ ମିଳିବା ଦରକାର ଏବଂ ସେମାନେ ଏହି ବହୁମୁଖୀ ହଲ୍ ଦ୍ୱାରା ନିଜ ପ୍ରତିଭାକୁ ବିକଶିତ କରିପାରିବେ। ଡେଲି ପ୍ରାକ୍ଟିସ୍ ଆଉ ପରିଶ୍ରମ ଦ୍ୱାରା ସେ ନିଜର ଭବିଷ୍ୟତକୁ ଉଜ୍ଜଳ କରିପାରିବେ। ତେଣୁକରି ବହୁତ ଖୁସିର ଦିନ ପ୍ରକୃତ।